ନମସ୍କାର ପିଲାମାନେ, ମୁଁ ଭାଗୀରଥୀ ସେନାପତି, ରୁଚିକା ସମାଜ ମଙ୍ଗଳ ସଂଗଠନ ଶିକ୍ଷା ବ୍ୟବସ୍ଥାର ଶିକ୍ଷା ପ୍ରକଳ୍ପର ଇଏ ଏକ ଅଭିନବ ପ୍ରୟାସ ଯେ ତୁମମାନଙ୍କ ପାଖରେ ଶିକ୍ଷା ପହଞ୍ଚାଇବା ପାଇଁ ଇଏ ଗୋଟେ ପ୍ରୟାସ କରାଯାଇଛି। ସେ ଯାହା ହେଉନା କାହିଁକି, ବର୍ତ୍ତମାନ ଆମେ ଦେଖିବା, ଆମ ପାଖରେ ଗୋଟେ ପିକ୍ଚର ଅଛି, ଚାରୋଟି ପିକ୍ଚର, ଏବଂ ସେଇ ପିକ୍ଚରରେ ପକ୍ଷୀର ପ୍ରତିଛବି, ଗୋଟେ ପିଲାର ପ୍ରତିଛବି ଏବଂ ତଳେ ପାଣି ଉପରେ ଦୁଇଟି ପିକ୍ଚର ଅଛି, ଗୋଟେ ପକ୍ଷୀ ଏବଂ ଏପଟରେ ମଧ୍ୟ ପକ୍ଷୀ ଅଛି, ତାଙ୍କର ପ୍ରତିଛବି ପ୍ରତିବିମ୍ବ ପାଣି ଭିତରେ ଦେଖାଯାଉଛି। ସେଠି ଆଇନା ସାମ୍ନାରେ ଯେଉଁ ପକ୍ଷୀଟି ଅଛି, ସେ ମଧ୍ୟ ତା ପ୍ରତିଛବିକୁ ଦେଖିପାରୁଛି। ଏଠି ବାଳକ ଜଣେ ସେ ସ୍କୁଲ ଯାଉଥିବା ସମୟରେ ସେ ପ୍ରତିଛବି ଦେଖି ସେ କିଛି ତାର ନିଜର ପ୍ରିପାରେସନ୍ ବା ତାର ପ୍ରସ୍ତୁତି ଆରମ୍ଭ କରୁଛି। ସେଇ ପରିପ୍ରେକ୍ଷୀରେ ଆମେ ଯେଉଁ ବିଷୟବସ୍ତୁ ପାଖକୁ ଯିବା, ସେ ବିଷୟବସ୍ତୁରେ ଗୋଟେ ଗପ ଅଛି। ସେ ଗପର ନାଁ ହେଉଛି ଆଶରେ ଧରିବା ଜହ୍ନ। ଆମେ ଦେଖିବା ସେ ଜହ୍ନକୁ କିପରି ଭାବରେ ଆମେ ଧରିବା। ଏଇଠି ଦେଖନ୍ତୁ, ଏ ଗଳ୍ପରେ କିଛି ମାଙ୍କଡ଼, ପିଲା ମାଙ୍କଡ଼ ବା ଦଳେ ମାଙ୍କଡ଼ ଅଛନ୍ତି। ଏଠି ଜହ୍ନ ବି ଅଛି, ସେ ଜହ୍ନ ବି ଅଛି ଏବଂ ତାର ଜହ୍ନ ଆକାଶରେ ଅଛି ଏବଂ ଜହ୍ନର ପ୍ରତିଛବି ପୋଖରୀର ଜଳ ଭିତରୁ ସ୍ପର୍ଶ ଭାବେ ପ୍ରତିଛବି ଦେଖାଯାଉଛି। ଏଇ ପ୍ରତିଛବିକୁ ଦେଖି ଆମେ ଗୋଟେ ଗଳ୍ପ କହିବା। ଏ ଗଳ୍ପର ନାଁ ହେଉଛି ଆଶରେ ଧରିବା ଜହ୍ନ। ଦଳେ ପିଲା ମାଙ୍କଡ଼ ପୋଖରୀରେ ଜହ୍ନକୁ ଦେଖିଲେ। ଆକାଶରେ ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ଼ମାନେ ବା ମାଙ୍କଡ଼ମାନଙ୍କର ଖୁସି କହିଲେ ନ ସରେ। ଆଚ୍ଛା, ଦଳେ ପିଲା ମାଙ୍କଡ଼ ବସିଥିଲେ। ସେ ଚିନ୍ତା କଲେ, ସେ ଚିନ୍ତା କରୁଥିଲେ ଏବଂ ଭାବୁଥିଲେ ଯେ 1000 ଫୁଟ ଉପରେ ଜହ୍ନ ଆମେ ଦେଖିପାରୁଥିଲେ, ଆମେ ଛୁଇଁ ପାରିବା ନାହିଁ, କିନ୍ତୁ ଆମ ପାଖରେ ଯେଉଁ ପୋଖରୀ ଅଛି, ପୋଖରୀର ଅତି ନିକଟତର ଭାବରେ ଦୃଶ୍ୟମାନ ହେଉଛି, ସେ ହେଉଛି ଜହ୍ନ। ତାହେଲେ ତାର ପ୍ରତିଛବିକି ଦେଖି ମାଙ୍କଡ଼ମାନଙ୍କର ଖୁସିରେ ଆସର, ଏତେ ଖୁସି, ଏତେ ଆଶ୍ଚର୍ଯ୍ୟ ମଧ୍ୟ, ଖୁସି ବି ମଧ୍ୟ। ସେମାନଙ୍କ ଭିତରୁ ଜଣେ କହିଲା, ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ, ଚାଲ ତାକୁ ଧରିବା। ଏଇ ଦଳେ ଯେଉଁ ମାଙ୍କଡ଼ ବସିଥିଲେ, ତାଙ୍କ ଭିତରେ ବାର୍ତ୍ତାଳାପ ହେଲେ, କଥାବାର୍ତ୍ତା ହେଲେ, ଚିନ୍ତା କଲେ, ଯଦି ଆମ ନିକଟରେ ପାଣି ଭିତରେ ଯେଉଁ ଜହ୍ନ ଅଛି, ଆମେ ଚାଲ ତାକୁ ଧରିବା। ଏ କଥା ଆଲୋଚନା କଲେ। ତାପରେ ଜହ୍ନକୁ କେମିତି ଧରିବେ ସମସ୍ତେ ଉପାୟ ପାଞ୍ଚିଲେ। ସମସ୍ତେ ଉପାୟ ପାଞ୍ଚୁଥିବା ବେଳେ ଜଣେ ଜହ୍ନକୁ ଧରିବା ପାଇଁ ବ୍ୟସ୍ତ ହୋଇପଡ଼ିଲା। ଆଚ୍ଛା ପିଲାମାନେ କହିଲ, ଜହ୍ନକୁ କେମିତି ଧରିବେ? ଇଏ ଯୋଜନା, ଇଏ ଯେଉଁ ଚିନ୍ତାଧାରା ସେମାନଙ୍କ ମନରେ ଆସିଲା। ଯଦି ଆମେ ଜହ୍ନକୁ ଦେଖୁଥିଲେ, ଆମେ ଛୁଇଁ ପାରୁନଥିଲେ, କିନ୍ତୁ ଆମ ପାଖରେ ବା ଜଳ ଭିତରେ ବା ପୋଖରୀ ଭିତରେ ହଉ, ଜହ୍ନର ଯେଉଁ ଦୃଶ୍ୟମାନ, ତାର ଯେଉଁ ପ୍ରତିଛବି, ଯାର ଯେଉଁ ପ୍ରତିବିମ୍ବ ଦେଖାଯାଉଛି, ମାଙ୍କଡ଼ମାନଙ୍କୁ ଅତି ଖୁସି ଲାଗୁଛି ଏବଂ ତା ପାଖକୁ ଯାଇ ତାକୁ ଧରିବା ପାଇଁ ତାଙ୍କର ମଧ୍ୟ ମନ ଖୁସି ରହୁଛି ଯେ ଆମେ ଯିବା, ଧରିବା। ଏଇ ଚିନ୍ତାଧାରା ଭିତରେ ସମସ୍ତେ ବାର୍ତ୍ତାଳାପ ଆଉ କଥାବାର୍ତ୍ତା ସମୟରେ ବା ସେଇ ସମୟ ଭିତରେ ଜଣେ ମାଙ୍କଡ଼ କ'ଣ କଲା ନା, ମାଙ୍କଡ଼କୁ ଧରି, ଜହ୍ନକୁ ଧରିବା ପାଇଁ ଯୋଜନା କଲା, ଜହ୍ନକୁ ଧରିବା ପାଇଁ ବ୍ୟସ୍ତ ହୋଇପଡ଼ିଲା। ତେଣୁ ସେ କିଛି ଚିନ୍ତା ନ କରି ପୋଖରୀ ଭିତରକୁ ମାରିଲା ଗୋଟାଏ କୁଦା। ଯେ ଏଇ ସମସ୍ତ ଆଲୋଚନା କରୁଥିବା ବେଳେ ଦଳେ ମାଙ୍କଡ଼ ଏ ଜହ୍ନକୁ ଧରିବା ବା ଜହ୍ନ ପାଣି ଭିତରେ କେମିତି ଆସୁଛି, ଏ ଚିନ୍ତାଧାରା ଥିବା ଭିତରେ ଜଣେ ମାଙ୍କଡ଼ କ'ଣ କଲା ନା, କିଛି ବୁଝିଲାନି, କିଛି ଶୁଣିଲାନି, କିଛି ଚିନ୍ତା ବି କଲା ନାହିଁ, ଗଛ ଉପରୁ ନଦୀ ଭିତରକୁ ବା ପୋଖରୀ ଭିତରକୁ କୁଦାଏ ମାଇଲା। କ'ଣ ପାଇଁ କୁଦାଏ ମାଇଲା ନା, ଇଏ ସମସ୍ତେ ଚିନ୍ତା କରୁଥିବା ସମୟ ଚିନ୍ତା କରୁଛନ୍ତି, ଭାବୁଛନ୍ତି କ'ଣ କରିବେ, ଇଏ ଭିତରେ ମୁଁ ଜହ୍ନକୁ ଧରିଦେବି। ଇଏ ଚିନ୍ତା କରିକି ସେ କୁଦାଏ ମାଇଲା। ହେଲେ ଜହ୍ନ କାହିଁ? ପାଣି ଭିତରୁ ଜହ୍ନ ଏକାବାରେ ଛଉ। ଯେତେବେଳେ ଜହ୍ନଟି ଆକାଶରେ ଥିଲା ଏବଂ ପାଣି ଶାନ୍ତ ଥିଲା, ସ୍ତବ୍ଧ ଥିଲା ଏବଂ ତାର ଜହ୍ନର ପ୍ରତିଛବି ବା ପ୍ରତିବିମ୍ବ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେଉଥିଲା ଜଳ ଭିତରେ, ଯେତେବେଳେ ଇଏ ମାଙ୍କଡ଼ଟି ଗଛରୁ ସିଧା ତଳକୁ କୁଦାଏ ମାଇଲା ବା ଡେଇଁ ପଡ଼ିଲା, କ'ଣ ହେଲା ନା ଡେଇଁ ପଡ଼ିବା ଫଳରେ ସେ ପାଣିରେ ପଡ଼ିଲା। ପାଣିରେ ପଡ଼ିଲେ ପାଣିଟା ଯେଉଁ ସ୍ତବ୍ଧ ପାଣି ବା ଶାନ୍ତ ପାଣି, ପୁରା ତାର ଢେଉ ନଥିଲା, ତାର ଚଳଚଞ୍ଚଳ ନଥିଲା। ଏଇ ଯେଉଁ ପାଣି ଭିତରେ ଯେଉଁ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଥିଲା ଜହ୍ନଟି, ସେ କ'ଣ କଲେ ନା ଇଏ ଯେତେବେଳେ ଜହ୍ନ ପାଣି ଭିତରକୁ ଡେଇଁ ପଡ଼ିଲା କିଏ ମାଙ୍କଡ଼, ସେତେବେଳେ ପାଣିଟା ହଲଚଲ ହେଇଗଲା ବା ତା ଭିତରେ ଢେଉ ସୃଷ୍ଟି ହେଲା, ତା ଭିତରେ ହଲଚଲ ହେଇଗଲା। ହଲଚଲ ହେଲେ କ'ଣ ହବ ନା ଆଉ ଜହ୍ନ ପାଣି ଭିତରେ ଦେଖାଗଲା ନାହିଁ। ସେଠୁ ଏକାବେଳେ ସିଏ ଯେତେବେଳେ ଚିନ୍ତା କଲା, ପାଣି ଭିତରେ ପଶିକି ଜହ୍ନକୁ ଅଣ୍ଡାଳିଲା, ସେତେବେଳେ ତ ପାଣି ଚହଲି ଯାଇଥାଏ, ଜହ୍ନ ଅଲରେଡି ତା ପ୍ରତିଛବି ବା ପ୍ରତିବିମ୍ବ ଆଉ ଦେଖାଯାଉ ନାହିଁ। ସେ କହିଲା, ଜହ୍ନ କାହିଁକି ରେ, ଆଉ କାହିଁ ଜହ୍ନ ଦେଖାଯାଉନି ପାଣି ଭିତରେ? ଏକାବରେ କ'ଣ ସେ ଦୌଡ଼ିକି କୁଆଡ଼େ ପଳେଇଲା ନା କୁଆଡ଼େ ମାନେ ଫେରାର ହେଇଗଲା? ଏଇ ଟାଇପର ସେ ଚିନ୍ତା କଲା ପାଣି ଭିତରେ ଥାଇକି। କିଏ ନା ସେ ମାଙ୍କଡ଼। ପାଣିରେ ପହଁରୁଥିବା ମାଙ୍କଡ଼ଟି କହିଲା, ଆରେ କୁଆଡ଼େ ଗଲା ଜହ୍ନ? ଅନ୍ୟମାନେ ଗଛ ଉପରୁ କହିଲେ, ତୋ କୁଦାରେ ବୋଧ ହୁଏ ସେ ଡରିଗଲା। ସେ ଯେତେବେଳେ ପାଣିରେ ପହଁରୁଥାଏ, ସେତେବେଳେ ସେ ତା ସାଙ୍ଗମାନଙ୍କୁ ପଚାରିଲା, ଆରେ ଇଏ ଜହ୍ନ ପାଣିରେ ଭିତରେ ଯୋଉ ଦେଖାଯାଉଥିଲା, ସେ କୁଆଡ଼େ ଗଲା କି? ସେ ଜହ୍ନ କ'ଣ କୁଆଡ଼େ ପଳେଇଲା? ନାଇଁ ରେ, ତୋର ଡିଆଁରେ, ତୋର କୁଦାରେ ଜହ୍ନ ଭୟଭୀତ ହୋଇଗଲା, ଡରିଗଲା ଏବଂ ତୁ ଯେତେବେଳେ ପାଣି ଭିତରେ ପଶିଲୁ ବା ଡେଇଁ ପଡ଼ିଲୁ, ସେତେବେଳେ ପାଣି ଭିତରୁ ଜହ୍ନ ଏକାବାରେ ଲୁଚିଗଲା, ଭୟଭୀତ ହେଇକି ପଳାଇଲା। ସେ ବୋଧେ ତତେ ଡରିଗଲା। ଉଦା ଜୁଡୁବୁଡୁ ମାଙ୍କଡ଼ଟି ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଦଳରେ ବସିଲା। ଯାହା ହଉ, ସେ ମାଙ୍କଡ଼ଟି ଯୋଉ ଚାଲାକ, ଯୋଉ ଚତୁର, ଯୋଉ ଚିନ୍ତାଧାରା, ଯୋଉ ମାନସିକତା ନେଇ ସେ ଜଳ ଭିତରକୁ ଆସିଥିଲା, ପାଣି ଭିତରକୁ ଡେଇଁ ପଡ଼ିଥିଲା କେବଳ ଜହ୍ନକୁ ଧରିବା ପାଇଁ, ତାର ଯୋଉ ଉଦ୍ଦେଶ୍ୟ ଥିଲା, କିନ୍ତୁ ସେ ଉଦ୍ଦେଶ୍ୟ ସଫଳ ହେଲା ନାହିଁ। ସେ ଜହ୍ନ ଯେତେବେଳେ ପାଣି ଭିତରେ ଡେଇଁ ପଡ଼ିଛି, ପାଣି ଚହଲି ଯାଇଛି, ଜହ୍ନର ଯୋଉ ପ୍ରତିଛବି ପାଣି ଭିତରେ ଦେଖାଯାଉଥିଲା, ସେ କୁଆଡ଼େ ଉଭାନ ହେଇଗଲା ଏବଂ ହଇଚଇ ହେଇଗଲା, ଆଉ ଦେଖା ହେଇପାରିଲାନି ସ୍ପଷ୍ଟ ଭାବେ। ପ୍ରତିଛବି ଥିଲା, କିନ୍ତୁ ସ୍ପଷ୍ଟ ଭାବେ ଦେଖାଗଲା ନାହିଁ। ସେଠୁ ଅନ୍ୟମାନେ ଚିନ୍ତା କଲେ, ବୋଧେ ସେ ତ କୁଦାରେ ମାନେ ଡରିଗଲା ଏବଂ ସେ ଭୟଭୀତ ହେଇଗଲା। ପୁଣି ସେଇ ମାଙ୍କଡ଼ଟି କିଛି ନ ଭାବି ବାଧ୍ୟ ହେଇକି ଓଦା ଜୁଡ଼ୁବୁଡ଼ୁ ଅବସ୍ଥାରେ ପୁଣି ସେ ଗଛ ଉପରକୁ ଚଢ଼ିଲା ଏବଂ ସେଇ ମାଙ୍କଡ଼ମାନଙ୍କ ସାଥିରେ ଯାଇ ବସିଲା। କିଛି ସମୟ ଗଲା, ମାଙ୍କଡ଼ମାନେ ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ। ଜହ୍ନକୁ ବାରମ୍ବାର ଅତି ପାଖରେ ଦେଖି ପୁଣି ଇଚ୍ଛା ହେଲା ତାକୁ ଧରିବା ପାଇଁ। ଆଉ କିଛି ସମୟ ଗଲା, ସେ ମାଙ୍କଡ଼ଟି ଯେ ପାଣି ଭିତରକୁ କୁଦାଇ ମାରିଥିଲା, ସିଏ ପୁଣି ପଳେଇ ଆସିଲା। କୋଉଠିକି? ତା ସାଙ୍ଗମାନଙ୍କ ପାଖକୁ ପଳେଇ ଆସିଲା, ତାଙ୍କରି ସାଙ୍ଗରେ ବସିଲା, ପାଖରେ ବସିଲା। କିଛି ସମୟ ଗଲା, ତାପରେ ମାଙ୍କଡ଼ମାନେ ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ। କେମିତି ଦେଖିଲେ ନା ପୋଖରୀ ଯୋଉ ହଲଚଲ ହେଇଯାଇଥିଲା, ପାଣିଟା ଯୋଉ ଲହଡ଼ି ସୃଷ୍ଟି ହେଇଥିଲା ବା ଯୋଉ ଚକମକ ମାନେ ଯୋଉ ଚହଲା ସୃଷ୍ଟି ହେଇଥିଲା, ସେ ଚହଲଟା ପୁଣି ନିସ୍ତବ୍ଧ ହେଇଗଲା, ଶାନ୍ତ ପଡ଼ିଗଲା, ପୁଣି ପୁରା ପରିଷ୍କାର ହେଇଗଲା। ପୁଣି ସେଇ ଯୋଉ ଜହ୍ନ ଯେମିତି ଦେଖାଯାଉଥିଲା ପୂର୍ବରୁ, ଯେ ତାର ଯୋଉ ପ୍ରତିଛବି ବା ପ୍ରତିବିମ୍ବ ପୁଣି ଜଳରେ ସ୍ପଷ୍ଟ ଭାବେ ଦେଖାଗଲା। ପୁଣି ଯୋଉ ମାଙ୍କଡ଼ମାନେ ଗଛ ଉପରେ ଥିଲେ, ସେ ପୁଣି ଭାବିଲେ, ଏ କ'ଣ ପୁଣି ଦେଖିଲେ ପୋଖରୀ ଭିତରେ, ତା ମାନେ ଜହ୍ନ କୁଆଡ଼େ ଯାଇନି, ସେ ବୋଧେ ଆମକୁ ଦେଖିକି ଡରିକି ପଳଉଛି ଆଉ ପୁଣି ପୁନର୍ବାର ଆଉ ଥରେ ଦେଖା ଦଉଛି। ଏଇଭଳି ଚିନ୍ତା କଲି ମାଙ୍କଡ଼ମାନଙ୍କର ଆହୁରି ଇଚ୍ଛା ଶକ୍ତି ବଢ଼ିଲା ଯେ ଆମେ ନା ଏମିତି ନୁହଁ, ଆମେ ଗୋଟେ ଯୋଜନା ତିଆରି କରି ଆମେ କ'ଣ କରିବା ନା ସେ ମାଙ୍କଡ଼ମାନଙ୍କୁ ଭିତରେ ଗୋଟେ ଭାଳିନୀ ପଡ଼ିଲା ଯେ ଆମେ କ'ଣ କରିବା ନା ଜହ୍ନକୁ ଧରିବା। ଅତି ପାଖରେ ଜହ୍ନକୁ ଦେଖି ତାଙ୍କର ମନ ଅସ୍ଥିର ହୋଇପଡ଼ୁଥାଏ। ଏଥର ସେମାନେ ଗୋଟିଏ ନୂଆ ଯୋଜନା କଲେ। ଯୋଜନା କଲାବେଳେ ଚୁପଚାପ କଥା ହେଲେ, ନହେଲେ ହୁଏତ ଜହ୍ନ ଶୁଣିନେବ। ସେମାନେ ସ୍ଥିର କଲେ, ଜଣେ ଅନ୍ୟ ଜଣଙ୍କର ହାତ ଧରାଧରି ହୋଇ ଗଛରୁ ତଳକୁ ଲଟକିବେ ଓ ଚୁପଚାପ ଜହ୍ନକୁ ଧରି ପକେଇବେ। ଇଏ ସମସ୍ତ ଯୋଜନା ସେମାନେ କ'ଣ କଲେ ନା ଗୋଟିଏ ଜାଗାରେ ବସିଲେ, ଗୋଟେ ନୂଆ ଯୋଜନା ତିଆରି କଲେ। କାହିଁକି ନୂଆ ଯୋଜନା ତିଆରି କଲେ ନା ଯେତେବେଳେ ପ୍ରଥମ ମାଙ୍କଡ଼ଟି ପାଣି ଭିତରୁ କୁଦାଇ ମାରିଥିଲା, ସେ ମାଙ୍କଡ଼ ଭୟଭୀତ ହେଇକି ପଳାୟନ କଲା ଏବଂ ସେ ଜହ୍ନକୁ ଆଉ ପାଇଲେ ନାହିଁ। ପୁଣି ପୁନର୍ବାର ଆମେ ଗଛ ଉପରେ ଦେଖୁଛନ୍ତି, ଅତି ପାଖରେ ଅତି ନିକଟରେ ଦେଖିକି ଜହ୍ନକୁ ଧରିବା ପାଇଁ ଅତି ଯେତେବେଳେ ତାଙ୍କ ମନ ବ୍ୟାକୁଳ ହୋଇ ଉଠୁଛି, ସେତେବେଳେ କ'ଣ କଲେ ନା ଗୋଟେ ନୂଆ ଯୋଜନା କଲେ। ଆଉ ଯୋଜନା କଲାବେଳେ ଧୀରେ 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 କଥା ହେଲେ। କାହିଁକି ଏଇ ଧୀରେ ଧୀରେ କଥା ହେବାର କାରଣ କ'ଣ ନା, ଯଦି ଆମ କୁଦାରେ ଜହ୍ନ ଭୟଭୀତ ହେଇ ପଳେଇଗଲା, ତାହେଲେ ଆମେ ଯେଉଁ ଯୋଜନା କରିବା, ଯଦି ବଡ଼ ପାଟି କରିବା କି ଜୋର ପାଟି କରିବା, କ'ଣ ହବ ନା ଜହ୍ନ ଆମ କଥା ଶୁଣିକି ହୁଏତ ସେ ଲୁଚି ପଳେଇବ। ଏଇଥିପାଇଁ ସେମାନେ ଧୀରେ ଧୀରେ ବା ଚୁପଚାପ କଥା ହେଲେ, ନହେଲେ ଜହ୍ନ ଶୁଣିନେବ। ଏ ଚିନ୍ତାଧାରା, ଏ ମାନସିକତା ନେଇକରି ସେମାନେ ଧୀରେ ଧୀରେ କାନ ପାଖରେ ଫୁସଫୁସ ଫୁସଫୁସ କଥା ହେଲେ। ସେମାନେ ସ୍ଥିର କଲେ ଜଣେ ଅନ୍ୟ ଜଣଙ୍କର ହାତ ଧରିବେ। ତାହେଲେ ଆମେ କେମିତି ଯୋଜନା, ସେ କ'ଣ ଯୋଜନା କଲେ ନା, ଗଛ ଉପରୁ ଥାଇ ପାଣି ପର୍ଯ୍ୟନ୍ତ ଆମେ ହାତ ଧରାଧରି ହୋଇ ତଳ ପର୍ଯ୍ୟନ୍ତ ଆସିବା। ଏଇଠି ଦେଖିପାରୁଛ ସ୍ପଷ୍ଟ ଭାବେ ଯେ ସେମାନଙ୍କର ଯୋଜନା ମୁତାବକ ସେମାନେ ହାତ ଧରାଧରି ତଳକୁ ଆସିଛନ୍ତି। ସେମାନେ ଧୀରେ ଧୀରେ କଥା ହେଇଛନ୍ତି, ଯେମିତି ଆଉ କେହି ତାର ପ୍ରତିବାଦ କରିବେନି, କେହି ଶୁଣିବେନି, କିଏ ଇଏ ଜହ୍ନ ଆଉ ଶୁଣିବେନି। ଏହିପରି ଯୋଜନା କରି ସେମାନେ ଆରମ୍ଭ କରିଦେଲେ ଜହ୍ନ ଧରିବା କାମ। ଏଇ ଯୋଉ ଯୋଜନା କଲେ, ଏହିପରି ଯୋଜନା ଯୋଉ ତାଙ୍କର ଯୋଜନା କଲେ, ଯୋଜନା କରି କ'ଣ କଲେ ନା ଜହ୍ନ ଧରିବା କାର୍ଯ୍ୟ ଆରମ୍ଭ ହେଲା। ଏଇ ଜହ୍ନ ଧରିବା କାର୍ଯ୍ୟ ଆରମ୍ଭ ହେଲା କେମିତି ନା, ଏଇଠି ଦେଖିପାରୁଛ ସିଧା ତାର ଯୋଉ ଜହ୍ନ ଧରିବା କାର୍ଯ୍ୟ ଯୋଉ ହେଲା, ଏଇଠି ଦେଖ କ'ଣ ନା ନିଜ ନିଜ ଭିତରେ ତାଙ୍କର ଫୁସଫାସ କଥା ହୋଇ ପ୍ରଥମ ମାଙ୍କଡ଼ ଧରିବ ଏବଂ ତଳୁ ତଳ ତଳୁ ତଳ ହାତ ଧରା ଧରି ହେଇ ଆମେ କ'ଣ କରିବା ନା ଜହ୍ନ ପର୍ଯ୍ୟନ୍ତ ପହଞ୍ଚିବା। ଏତେବେଳେ ଯାଏ ବୁଢ଼ା ମାଙ୍କଡ଼ଟିଏ ଗଛରେ ଥାଇ ଏମାନଙ୍କର କାମ ଦେଖୁଥାଏ। ସଦାବେଳେ ସବୁ କ୍ଷେତ୍ରରେ ଦଳେ ପିଲା ମାଙ୍କଡ଼ ପାଖରେ ନିଶ୍ଚିତ ଭାବରେ ତାଙ୍କ ବାପା ମା କି ମୁରବୀ କେହି ଜଣେ ଥିବେ। ସେଇମିତି ଜଣେ ବୃଦ୍ଧ ମାଙ୍କଡ଼ କ'ଣ କରୁଛନ୍ତି ନା ଏମାନଙ୍କ କଥାବାର୍ତ୍ତା, ଚାଲିଚଳନ, ଏକ କାର୍ଯ୍ୟାଳାପକୁ ସବୁ ତଦାରଖ କରିକି ତିନି ମାନେ ଟିକନିକ କରିକି ସେ ଦେଖୁଛନ୍ତି ଯେ ପ୍ରକୃତରେ ଏମାନଙ୍କର ଯୋଜନା କ'ଣ, କାହିଁକି ଏମାନେ ପାଣିଲ କୁଦାଏ ମାଇଲେ, ପୁଣି ଇଏ ତଳକୁ ଉପରକୁ ଉଠି ଆସିଲା, କ'ଣ ତାଙ୍କ ଭିତରେ ଚୁପଚାପ ଫୁସଫାସ ହେଲେ, ପୁଣି କ'ଣ ହାତ ଧରା ଧରି ତଳକୁ ଯାଉଛନ୍ତି, ପ୍ରକୃତରେ ଏଙ୍କର କ'ଣ କାମ? କାରଣ ଏମାନେ ଚୁପଚାପ କଥା ହେଇଛନ୍ତି, ଯୋଜନାଟା ଏଙ୍କ ନିଜ ଭିତରେ ଅଛି, ଅନ୍ୟମାନଙ୍କ ପାଖକୁ ପହଞ୍ଚି ପାରିନି। ଏମାନଙ୍କ କାର୍ଯ୍ୟ ଦେଖୁଥିଲା ବୁଢ଼ା ମାଙ୍କଡ଼। ମାଙ୍କଡ଼ ମାନେ ହାତ ଧରା ଧରି ହୋଇ ଡାଳରେ ଲଟକୁଥିବା ବେଳେ ପ୍ରଥମ ମାଙ୍କଡ଼ ଧରିଥିବା ଡାଳଟି ହଠାତ୍ ମୋଡ଼ କରି ଭାଙ୍ଗିଗଲା। ମୁଁ ପୂର୍ବରୁ କହିଛି ଯେ ଏଙ୍କର ଯୋଜନା ଥିଲା ଯେ ମାଙ୍କଡ଼ ପ୍ରଥମ ମାଙ୍କଡ଼ ଡାଳ ଧରିବ ଏବଂ ତାର ତଳୁ ତଳ ତଳୁ ତଳ ଜହ୍ନ ପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ ଏମାନେ କ'ଣ କରିବେ ନା ହାତ ଧରା ଧରି ହେଇକି ଯିବେ। ଏଇ ଯୋଜନା ତାଙ୍କର କାର୍ଯ୍ୟକାରୀ ବି କଲେ। ପରିଶେଷରେ ସେଇ ଯୋଜନା ମୁତାବକ ମଧ୍ୟ ଇଏ କ'ଣ କରୁଛନ୍ତି ନା ଇଏ ମାଙ୍କଡ଼ ମଧ୍ୟ ହାତ ଧରା ଧରି ହେଇକି ଜହ୍ନ ପର୍ଯ୍ୟନ୍ତ ଯାଇଛନ୍ତି। ଏଇଟା ହଉଛି ସେଇ ଯୋଉ ପ୍ରତିବିମ୍ବ ବା ଜହ୍ନର ଯୋଉ ପ୍ରତିଛବିଟା ଅଛି। ତାପରେ କ'ଣ ହେଲା ନା ଯୋଉ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳ, ଯେ ଜଣେ ତ ଡାଳ ଧରିବ ନା, ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି କ'ଣ କଲା ନା ମୋଡ଼ କରିକିରି ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଫଳରେ ଲାଭ କ'ଣ ହେଲା, କ'ଣ ହେଇଥିବ ଏଇଠି ସେଇଥିପାଇଁ ସ୍ପଷ୍ଟ ଭାବେ କହିଛି ଯେ ତାପରେ କ'ଣ ହେଲା କହିପାରିବେ ପିଲାମାନେ? ତାପରେ କ'ଣ ହେଲା ନା ତାପରେ ହେଲା ଯେ ମୋଡ଼ କରି ଭାଙ୍ଗିଗଲା। ଭାଙ୍ଗିଗଲା ଫଳରେ ସବୁ ମାଙ୍କଡ଼ ଧରିଥିବା ମାଙ୍କଡ଼ ସବୁ ତଳେ ପଡ଼ିଲେ, ପୁଣି ପାଣି ଚହଲି ଯାଇଥିବ, ଜହ୍ନ ପଳେଇ ଯାଇଥିବ। କାହିଁକି ନା ମୁଁ ପ୍ରଥମରୁ କହିଛି ଯେ ଆମେ ଟେବୁଲକୁ ଛୁଇଁ ପାରିବା, କମ୍ପ୍ୟୁଟରକୁ ଛୁଇଁ ପାରିବା, ବାପାକୁ ଛୁଇଁ ପାରିବା, ମାଆକୁ ଛୁଇଁ ପାରିବା ଏବଂ ତାଙ୍କର ପ୍ରତିଛବି ପାଖରେ ବା ପ୍ରତିବିମ୍ବ ପାଖରେ ଆମେ ପହଞ୍ଚି ପାରିବା ନାହିଁ। ଇଏ ଦଳେ ପିଲା ମାଙ୍କଡ଼ କ'ଣ କରିଥିଲେ? ତାଙ୍କର ଯୋଜନା ଥିଲା ଯେ ବହୁ ଉଚ୍ଚରେ ଥିବା ଜହ୍ନ ଏବଂ ପାଣିରେ ଦେଖାଯାଉଥିବା ତା ପ୍ରତିଛବିକୁ ଜହ୍ନ ବୋଲି ଭାବି ଯେଉଁ ଧରିବା ଯୋଜନା ସଫଳ ହେଲା ନାହିଁ। କାହିଁକିନା ସେମାନେ ଜହ୍ନ ପାଖରେ ପହଞ୍ଚି ପାରିଲେ ନାହିଁ। କ'ଣ ପାଇଁ ପହଞ୍ଚି ପାରିଲେ ନାହିଁ ନା ପ୍ରତିଛବିକୁ କେହି ସ୍ପଷ୍ଟ ଭାବେ ଛୁଇଁ ପାରନ୍ତି ନାହିଁ, ସିଏ ହେଉଛି ଗୋଟେ ଛାଇ। ଆଚ୍ଛା, ତାପରେ ଆମେ କ'ଣ କରିବା ନା କଠିନ ଶବ୍ଦ। ପିଲାମାନେ, ଏଇ ଯେଉଁ ଗଳ୍ପ ଭିତରେ ନିଶ୍ଚିତ ଭାବରେ କିଛି କଠିନ ଶବ୍ଦ ଅଛି, ତମମାନେ ଜାଣିବା ପାଇଁ ମୁଁ ତାକୁ ସରଳ ଭାଷାରେ ଆମେ ଲେଖିଛୁ ଯେ ପାଞ୍ଚିଲେ। କ'ଣ ପାଞ୍ଚିଲେ ନା ତାଙ୍କ ଭିତରେ ଚିନ୍ତା କଲେ ବା ଭାବିଲେ। ସିଏ ଯେତେବେଳେ ପାଞ୍ଚିଥିଲେ ଯେ ଆମେ ଜହ୍ନକୁ କିପରି ଧରିବା, ଯେଉଁ ଭଳି ଚିନ୍ତା କରିଥିଲେ, ତାକୁ ଚିନ୍ତାର କଠିନ ଶବ୍ଦ ହେଉଛି ପାଞ୍ଚିଲେ ଏବଂ ତାର ସରଳ ଶବ୍ଦ ହେଉଛି ଚିନ୍ତା କଲେ ବା ଭାବିଲେ। ଲଟକିବା, ମୁଁ କହିଛି ଲଟକିବା ଅର୍ଥାତ୍ ଯେଉଁ ଓହଳିବା, ଯେଉଁ ତାଙ୍କ ଯୋଜନା ମୁତାବକ ପ୍ରଥମ ମାଙ୍କଡ଼ ଡାଳ ଉପରେ ରହିବ ଏବଂ ତଳୁ ତଳ ତଳୁ ତଳ ଜହ୍ନ ପର୍ଯ୍ୟନ୍ତ ଆସିବା ପାଇଁ, ଧରିବା ପାଇଁ ଯେତେ ଆବଶ୍ୟକତା ଅଛି, ତାକୁ କୁହାଯାଏ ଓହଳିବା। ଜୁଡ଼ୁବୁଡ଼ୁ, ଯେଉଁ ପିଲାଟି, ଯେଉଁ ଉଦା ପିଲା ମାଙ୍କଡ଼ଟି ଗଛରୁ ସିଧା ନ ବୁଝି ଡେଇଁଥିଲା ପାଣି ଭିତରକୁ ଜହ୍ନକୁ ଧରିବା ପାଇଁ, ପରିଶେଷରେ ସେ ଜହ୍ନକୁ ତ ଧରି ପାରିଲା ନାହିଁ। ସେଇ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେ ସାଙ୍ଗମାନଙ୍କ ପାଖରେ ଆସି ବସିଥିଲା। ଅର୍ଥାତ୍ ଉଦା ହେବା ଅବସ୍ଥାରେ ବା ଭିଜିଯିବା ଅବସ୍ଥାରେ। କୁଦା ମାରିବା, କୁଦା ମାରିବା ଅର୍ଥାତ୍ ଡିଆଁ ମାରିବା। ଛୁ, ସେ ଯୋଉ କହିଥିଲା ଯେ ମୋ କୁଦାରେ ତ ମାଙ୍କଡ଼ ଏକାବାରକେ ଛୁ, ଛୁ ଅର୍ଥ ପଳାଇବା। ସେ ଯୋଉ କହିଲେ ନା ତତେ ଡରିକିରି ସେ ପଳାୟନ କଲେ, ଛୁ କଲେ ବା ପଳାଇଲେ। ଯୋଜନା, ଯୋଜନା ହେଉଛି ଏକ ବ୍ୟବସ୍ଥା, ବାରମ୍ବାର ହେଉଛି ଥରକୁ ଥର। ଏବଂ ଆମେ କେତେ ଗୁଡ଼ିଏ ଆମେ ଯେଉଁ ଆଲୋଚନା କରିବା, ତା ଭିତରେ ଦେଖ ମୁଁ ପ୍ରଶ୍ନ ଆଉ ଉତ୍ତର। ମାଙ୍କଡ଼ମାନେ ଚୁପ୍ ଚୁପ୍ ହୋଇ କଥା ହେଉଥିଲେ କାହିଁକି? ସେ କ'ଣ କାହିଁକି କଥା ହେଉଥିଲେ? କ'ଣ ଫଳ ଖାଇବା ପାଇଁ ନା କିଛି ଫସଲ ଖାଇବା ପାଇଁ କଥା ହେଉଥିଲେ? ନା, ସେମାନେ କ'ଣ କହୁଥିଲେ ନା କାଳେ ଜହ୍ନ ତାଙ୍କ କଥା ଶୁଣିନେବ, ସେଇଥିପାଇଁ। ଏଇଟା ହେଉଛି ତାର ସଠିକ ଉତ୍ତର ଯେ ମାଙ୍କଡ଼ମାନେ ଚୁପ୍ ଚୁପ୍ ହୋଇ କଥା ହେଉଥିଲେ କାହିଁକି? କାଳେ ଜହ୍ନ ତାଙ୍କ କଥା ଶୁଣି ନେବ। ଏଇଟା ହେଉଛି ସଠିକ ଉତ୍ତର। ତାପରେ ଆକାଶରେ ଜହ୍ନକୁ ପୋଖରୀରେ ଦେଖି ମାଙ୍କଡ଼ମାନେ କ'ଣ କଲେ? ଆକାଶରେ ଜହ୍ନକୁ ଦେଖି ମାଙ୍କଡ଼ମାନେ କ'ଣ କଲେ? ଖୁସି ହେଲେ ନା ଆଶ୍ଚର୍ଯ୍ୟ ହେଲେ ନା ଦୁଃଖିତ ହେଲେ ନା ଦୌଡ଼ିକି ପଳାଇଲେ ବା କୌଣସିଟି ନୁହଁ? ଆକାଶରେ ଜହ୍ନକୁ ପାଖରେ ଦେଖି, ପୋଖରୀରେ ଦେଖି ସେମାନେ ଖୁସି ହୋଇଥିଲେ। କ'ଣ ହେଇଥିଲେ? ସେମାନେ ଖୁସି ହୋଇଥିଲେ। ତାପରେ ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ କହିଲ ମତେ? ହଁ, ମାଙ୍କଡ଼ମାନେ ପୋଖରୀରେ, ରାଇଟ୍, ପୋଖରୀରେ ଜହ୍ନକୁ ଦେଖି ଖୁସି ହେଇଥିଲେ। Very good. ତାପରେ ତଳର ବିପରୀତ ଶବ୍ଦ କ'ଣ? ତଳର ବିପରୀତ ଶବ୍ଦ ହେଲା ଉପର। ଏଠି ଦିଆଯାଇଛି ଚାରୋ ଗୋଟି: ତଳିଆ, ଅତଳ, ଉପର, ଖଦଡ଼। ପ୍ରକୃତର ସଠିକ ଆନ୍ସର ହେଉଛି ଉପର। ମାଙ୍କଡ଼ମାନେ ଜହ୍ନକୁ ଧରିବା ପାଇଁ କେତେ ଥର ଚେଷ୍ଟା କରିଛନ୍ତି? ଏଟା ବହୁତ ଇଜି। ମତେ କୁହନ୍ତୁ ଯେ ମାଙ୍କଡ଼ମାନେ ଜହ୍ନକୁ ଧରିବା ପାଇଁ କେତେ ଥର? ଦୁଇଥର, ତିନିଥର, ଚାରିଥର ନା ସାତ ଥର? ହଁ, ରାଇଟ୍, ଦୁଇଥର। କାହିଁକି ନା ପ୍ରଥମ ମାଙ୍କଡ଼ କିଛି ନ ବୁଝି ଥରେ ଚେଷ୍ଟା କରିଥିଲା ବା ଧରିବା ପାଇଁ ପାଣି ଭିତରକୁ ଡେଇଁଥିଲେ। ସେ କୌଣସି କାରଣବଶତଃ ଜହ୍ନକୁ ଧରି ପାରିଲେ ନାହିଁ। ଜୁଡ଼ୁବୁଡ଼ୁ ଅବସ୍ଥାରେ ସେ ପୁଣି ଫେରିଥିଲେ ଏବଂ ଏମାନେ ଯୋଜନା ମୁତାବକ ସମସ୍ତେ ଏକଜୁଟ ହେଇକି ଆଉ ଥରେ ମଧ୍ୟ ଜହ୍ନ ଧରିବା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସେଥିପାଇଁ ସେଟା ଦୁଇଥର ଆରମ୍ଭ କରିଥିଲେ। ଆଚ୍ଛା, ଏଇଠି ଉତ୍ତର ଲେଖିବା ଯେ ଗଛରେ କେଉଁମାନେ ରହୁଥିଲେ? ଗଛରେ କେଉଁମାନେ ରହୁଥିଲେ? ଗଛରେ ଦଳେ ଛୁଆ ମାଙ୍କଡ଼ ସହ ଗୋଟିଏ ବୁଢ଼ା ମାଙ୍କଡ଼ ରହୁଥିଲେ। Very good. ମାଙ୍କଡ଼ ମାନେ ଖୁସି ହେଲେ କାହିଁକି? କାହିଁକି ମାଙ୍କଡ଼ ମାନେ ଖୁସି ହେଲେ? ଯେ ମାଙ୍କଡ଼ ମାନଙ୍କର ଖୁସି ହେଲାର କାରଣ ଥିଲା ଯେ ଆକାଶରେ ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ଼ ମାନେ ଖୁସି ହେଇଥିଲେ। କାରଣ ଖୁସିର ତାଙ୍କର କିଛି କାରଣ ନଥିଲା। ତାଙ୍କର ବଡ଼ କାରଣ ଥିଲା ଯେ ଉଚ୍ଚତାରେ, ବହୁ ଉଚ୍ଚରେ ଥିବା ଜହ୍ନ, ଦେଖିପାରୁଥିବା ଜହ୍ନ ଯେ ଆମ ନିକଟରେ ଅଛି। ଆମେ ତ ବହୁତ ଉଚ୍ଚରେ ଅଛନ୍ତି, ଆମ ତଳେ ପୋଖରୀ ଭିତରେ ଜହ୍ନ ସ୍ପଷ୍ଟ ଭାବେ ଦେଖାଯାଉଛି। ସେଇଥିପାଇଁ ସେମାନେ ଖୁସି ମନେଇଥିଲେ। ଆକାଶରେ ଥିବା ଜହ୍ନ ପୋଖରୀ ଭିତରକୁ ଆସିଲା କିପରି? ଯଦି ଆମେ ସେଇଟାକୁ ସ୍ପଷ୍ଟ ଭାବେ କହିବା, ଏଇଟାକୁ ଆମେ କହିବା ଯେ ଆକାଶ ଭିତରେ ଥିବା ଜହ୍ନ ପୋଖରୀ ଭିତରକୁ ଆସିଲା କେମିତି? ନା ପୋଖରୀର ପାଣିରେ ପ୍ରକୃତରେ ଜହ୍ନ ନଥିଲା। ପୋଖରୀ ପାଣିରେ କ'ଣ ନଥିଲା? ଜହ୍ନ ନଥିଲା। ସେଥିରେ କେବଳ ଜହ୍ନର ଛାଇ ବା ପ୍ରତିବିମ୍ବ ଦେଖାଯାଉଥିଲା। ସେଥିପାଇଁ ସେମାନେ ପୋଖରୀ ଭିତରେ ଜହ୍ନକୁ ସ୍ପଷ୍ଟ ଭାବେ ଦେଖିପାରୁଥିଲେ। ତାପରେ ଆସରେ ଧରିବା ଜହ୍ନ ଗପରୁ ଆମେ କ'ଣ ଶିଖିଲେ? ମତେ କହିଲ, ପୁରା ସ୍ପଷ୍ଟ ଭାବେ କହିବେ ଯେ ଆସରେ ଧରିବା ଯୋଉ ଜହ୍ନ, ଯୋଉ ଆମର ଗପ କୁହାଗଲା, ତା ଭିତରୁ ଆମେ ଗୋଟିଏ ଜିନିଷ ଶିଖିଲେ ଯେ କୌଣସି କାର୍ଯ୍ୟ କଲାବେଳେ ଭଲ ଭାବେ ଚିନ୍ତା କରି କରିବା ଉଚିତ। କୌଣସି କାର୍ଯ୍ୟ, କୌଣସି ବି କାର୍ଯ୍ୟ ହଉ, ଯଦି ତମମାନଙ୍କ ମନରେ କୌଣସି ବିଚାର ଆସେ କି ଚିନ୍ତା ଆସେ କି ଗୋଟେ ଭାବନା ସୃଷ୍ଟି ହୁଏ ଯେ ଆମେ ଏ ଲାଇଟଟାକୁ ଛୁଇଁବା କି ଆମେ ଏଇ ଜାଗାକୁ ଯିବା, ଯେମିତି ଆମେ ବାପାର ପରମିସନ, ମାଙ୍କର ପରମିସନ, ବଡ଼ ଭାଇର ସାହାଯ୍ୟ, ଭଉଣୀର ସାହାଯ୍ୟ କି ଆମ ପଡ଼ୋଶୀ, ଗୁରୁଜୀ, ଗୁରୁମା କି ସମସ୍ତଙ୍କର ଆମେ ସାହାଯ୍ୟ ନିଅନ୍ତି। କାହିଁକି ନା ଆମେ ବୁଝନ୍ତି ଯେ ପ୍ରକୃତରେ ମୁଁ ଯୋଉ କାର୍ଯ୍ୟ କରିବାକୁ ଯିବି, ଯୋଉଟାକୁ କରିବି କି କରିବି, ସେଟା କେତେ ଦୂର ମୋ ପାଇଁ ଠିକ ହେବ। ସେଥିପାଇଁ ଆମେ କୌଣସି କାମ ଚିନ୍ତା କରିକି କରିବା। ନମ୍ବର 7, ଆମେ ପ୍ରଶ୍ନ ନମ୍ବର 7କୁ ଯିବା। ଆସ ଆମେ ପ୍ରତିଶବ୍ଦ ଲେଖିବା। ପୋଖରୀ, ପୋଖରୀର ପ୍ରତିଶବ୍ଦ ସରୋବର। ମାଙ୍କଡ଼, ମାଙ୍କଡ଼ର ପ୍ରତିଶବ୍ଦ ହେଉଛି ବାନର। ଜହ୍ନ, ଜହ୍ନର ପ୍ରତିଶବ୍ଦ ହେଉଛି ଚନ୍ଦ୍ର ଏବଂ ଗଛ, ଗଛର ପ୍ରତିଶବ୍ଦ ହେଉଛି ପ୍ରଶ୍ନ ନମ୍ବର 8। 8ରେ କ'ଣ ଅଛି ନା ବାକ୍ୟରେ ବ୍ୟବହାର କରି ଲେଖିବା। ଜୁଡ଼ୁବୁଡ଼ୁ, ଜୁଡ଼ୁବୁଡ଼ୁ ଶବ୍ଦଟିକୁ ଆମେ ଲେଖିବା, ପିଲାଟି ଖାଲରେ ପଡ଼ି କାଦୁଅରେ ଜୁଡ଼ୁବୁଡ଼ୁ ହୋଇଗଲା। ତାପରେ ଏଇଠି ତମ ପାଇଁ ଗୋଟେ କାମ ଅଛି। କ'ଣ କାମ ଅଛି? ପ୍ରଶ୍ନ ନମ୍ବରରେ ଏଇ ଚିତ୍ରକୁ ଦେଖି ଗପଟିଏ ଲେଖିବା। ଏଇ ଛବିରେ ଅଛି ପାଣି ଏବଂ ଗୋଟେ କାଠ ପୋଲ। ଏଇ କାଠ ପୋଲ ଉପରେ ଗୋଟେ କୁକୁର ଅଛି। କୁକୁରର ପ୍ରତିଛବି ପାଣି ଭିତରେ ସ୍ପଷ୍ଟ ଭାବେ ଦେଖାଯାଉଛି। ଏଇକୁ ଦେଖି ତୁମେ ଗୋଟେ ଗଳ୍ପ ଲେଖିବ। ଅଭିଭାବକମାନଙ୍କ ନିମନ୍ତେ ଗୋଟେ ସୂଚନା ଅଛି। ନମସ୍କାର। ଅଭିଭାବକମାନଙ୍କୁ ଅନୁରୋଧ, ଆସରେ ଧରିବା ଜହ୍ନ ବିଷୟରୁ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରାଯାଇଛି ଏବଂ କିଛି ପ୍ରଶ୍ନ ମଧ୍ୟ ପିଲାମାନଙ୍କୁ ଦିଆଯାଇଅଛି। ଏହାକୁ ବୁଝିବା ଏବଂ ଉତ୍ତର ଲେଖିବାରେ ଆପଣ ପିଲାଙ୍କୁ ସ୍ନେହପୂର୍ଣ୍ଣ ସହଯୋଗ କରିବେ, ଏ ଆଶା, ଏ ବିଶ୍ୱାସ ରଖିଛୁ। ନମସ୍କାର, ଧନ୍ୟବାଦ।